ଗାଡ଼ି ଚଳାଇବା ସମୟରେ ଟିକେ ଅସାବଧାନତା ଯୋଗୁଁ ଟଳି ଯାଉଛି ଅନେକ ଜୀବନ। ତଥାପି ଲୋକେ ସଚେତନ ହେଉନାହାନ୍ତି। ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହେଉଛି ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। ଭୁବନେଶ୍ୱର, କଟକ, ପୁରୀରେ କରାଯାଇଛି ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ।
ନିଜ ବାହନରେ ବସି ରାସ୍ତାରେ ସ୍ୱୟଂ ଯମରାଜ। ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବାକୁ ଲୋକଙ୍କୁ କରୁଛନ୍ତି ସଚେତନ। ସଡ଼କ ସୁରକ୍ଷା ନେଇ ଦେଉଛନ୍ତି ବାର୍ତ୍ତା। ଅବସର ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। ଏହି ଅବସରରେ ଭୁବନେଶ୍ୱର କିଟ୍ କ୍ୟାମ୍ପସରୁ ବାହାରିଥିଲା ଏକ ଗଣଦୌଡ଼, ଯେଉଁଥିରେ ବିଭାଗୀୟ ମନ୍ତ୍ରୀ, ସ୍ଥାନୀୟ ବିଧାୟକ, ପ୍ରଶାସନିକ ଅଧିକାରୀ ଓ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। କିଟ୍ କ୍ୟାମ୍ପସରୁ ଚନ୍ଦ୍ରଶେଖରପୁର ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ଯାଏଁ ହୋଇଥିଲା ଏହି ଗଣଦୌଡ଼। ସଡ଼କ ସୁରକ୍ଷା ସପ୍ତାହ ପାଇଁ ଏକ ସଚେତନତା ରଥର ମଧ୍ୟ ଶୁଭାରମ୍ଭ କରାଯାଇଛି।
ଯଦି ଆମେ ଗାଡ଼ି ଚଲେଇବା ସମୟରେ ହେଲମେଟ୍ ପିନ୍ଧିବା, ସବୁବେଳେ ଆଲର୍ଟ ରହିବା, ଆଉ ଯଦି ମୋବାଇଲ ଫୋନରେ ଅଧିକା କଥାବାର୍ତ୍ତା ନ କରିବା, ତାହେଲେ ଟ୍ରାଫିକ୍ ରୁଲ୍ ବି ଆମେ ଯଦି ମାନିକି ଚଳିବା, ତାହେଲେ ଆମର ଯେଉଁ ଆକ୍ସିଡେଣ୍ଟ ସଂଖ୍ୟା ଯେଉଁ ବୃଦ୍ଧି ହେଉଛି, ତାହେଲେ ସେ ସଂଖ୍ୟାଟା ଆମର କମିପାରିବ।
ଆମକୁ ସଡ଼କର ନିୟମ ମାନିବାକୁ ପଡ଼ିବ। ଆମେ ଚିନ୍ତା କରିବା ଯେ ଆମର ଜୀବନ ମୂଲ୍ୟବାନ, ଆମ ଜୀବନ ଆମ ପରିବାର ପାଇଁ, ଆମର ସମାଜ ପାଇଁ ବହୁତ ମୂଲ୍ୟବାନ ଅଛି। ଏଥିପାଇଁ ଆମେ ଅନୁରୋଧ କରିବୁ ଜନସାଧାରଣଙ୍କୁ ସଡ଼କ ସୁରକ୍ଷା ଉପରେ ସବୁବେଳେ ସଚେତନ ରୁହନ୍ତୁ।
ସେହିପରି ପୁରୀ ଟ୍ରାଫିକ୍ ଫାଣ୍ଡି ନିକଟରେ ମଧ୍ୟ କରାଯାଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହୋଇ ଅନେକ ଦୁର୍ଘଟଣାର ଶିକାର ହେଉଛନ୍ତି, ଏଥିପାଇଁ ଲୋକଙ୍କୁ କରାଯାଇଛି ସଚେତନ। ସେପଟେ କଟକରେ ବି ସଡ଼କ ସୁରକ୍ଷା ସପ୍ତାହ ପାଇଁ କମିଶନରେଟ୍ ଟ୍ରାଫିକ୍ ପୋଲିସ ପକ୍ଷରୁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି, ମେୟର, ଡିସିପି ପ୍ରମୁଖ ଏଥିରେ ଯୋଗ ଦେଇଥିଲେ।
ଆପଣ ଫେବୃଆରୀ 4ରୁ 10 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯିବ। ଆର ଆଭିମୁଖ୍ୟ ହେଲା ଲୋକମାନଙ୍କୁ ଟ୍ରାଫିକ୍ ନିୟମ ବାବଦରେ ସଚେତନ କରିବା, କାରଣ ମୂଲ୍ୟବାନ ଜୀବନ ସବୁବେଳେ ସଡ଼କ ଦୁର୍ଘଟଣାରେ ଯାଉଛି।
ଆମେମାନେ ସମସ୍ତେ ସଚେତନ ହେବା ଜରୁରୀ। ପୁଲିସ ଏତେ ସହଯୋଗ କରୁଛନ୍ତି, ପୁଲିସ ଏତେ ପରିଶ୍ରମ କରୁଛନ୍ତି ଆମମାନଙ୍କର ସୁବିଧା ପାଇଁ, ଆମମାନଙ୍କର ସେଫ୍ଟି ପାଇଁକି। So it is equally important for all of us to honour it.
School କଲେଜରେ ଏବେ ଗୋଟେ ଲେଟର କରିଛୁ ତାଙ୍କୁ କି ଯେଉଁମାନେ ସେ ଟ୍ରାଫିକ୍ ଯେଉଁଦିନ ତାଙ୍କର ଷ୍ଟୁଡେଣ୍ଟ ଟିଚର ପ୍ୟାରେଣ୍ଟ ମିଟିଂ ଥିବ, ସେ ମିଟିଂ ଡେଟ୍ରେ ଟିକେ ସେମାନେ ଟାଇମ୍ ଦେଲେ ଆମେ ତାଙ୍କୁ ଯାଇକି ପ୍ୟାରେଣ୍ଟମାନଙ୍କୁ ବି ଆୱେୟାର କରିପାରିବୁ ଆଉ ପିଲାମାନଙ୍କୁ ବି ଆୱେୟାର କରିପାରିବୁ। ମେନ୍ ଅଛି କି ସେ ଯେଉଁ 14 ବର୍ଷ 15 ବର୍ଷର ପିଲାମାନଙ୍କୁ ବାଇକ୍ ଧରା ଦେଉଛନ୍ତି, ସ୍ପିଡ଼ ବାଇକ୍ ଧରା ଦେଉଛନ୍ତି, ସେ ଗୋଟେ ବଡ଼ ପ୍ରୋବ୍ଲେମ୍, ସେ ପାଇଁ ବି ଆକ୍ସିଡେଣ୍ଟ ରେସିଓ ବଢ଼ୁଛି।
ଅନେକ ସମୟରେ ଟିକେ ଅସାବଧାନତା ଯୋଗୁଁ ଯାଉଛି ଅନେକ ଜୀବନ। ସେସବୁକୁ ରୋକିବାକୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ କରାଯାଉଛି ସଚେତନତା। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, କଟକରୁ ଜୟ ମହାନ୍ତି ଏବଂ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।